ଜୋମାଟୋ ଅର୍ଡ଼ର ଦେଖି ଏତେ ଖୁସି ଲାଗୁଛି, ମୁଁ ଏତେ ଖୁସି, ଆଜି ତ ଖୁସି ଖୁସିରେ ଚାଲିଛି।
ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆପଣମାନେ ଦେଖିକି ଜାଣୁଥିବେ କି ଗ୍ରେ କଲର୍ରେ ଦେବ ଭାଇ କ'ଣ ଆସିଯାଇଛନ୍ତି। ତ ଆଜି ଜୋମାଟୋ ଡ୍ରେସ୍ ଏଇଥିପାଇଁ ପିନ୍ଧିନି କି ଆପଣ ଜାଣିଥିବେ, ରିସେଣ୍ଟଲି ମୁଁ 3 ଦିନ ହେଲାଣି ପୁରା ଫୁଲ୍ ଡେ କାମ କରୁଛି ଆଉ ସେତିକି ଇନକମ୍ ହେଇପାରୁନି ଯେତିକି ଦରକାର। ତ ସେଥିପାଇଁ ଆଜି ଯେହେତୁ ସଣ୍ଡେ ଅଛି, ରବିବାର ଅଛି, ତ ଆଜି ଗୋଟେ ସାଙ୍ଗର ମାନେ ଭଉଣୀଙ୍କର ବାହାଘର ହେଉଛି। ତ ସେ ବହୁତ ଆଗରୁ ବାରମ୍ବାର ଫୋନ୍ କରିଥିଲେ କି ଦେବ ଭାଇ, ଯେମିତି ହେଲେ ନିହାତି ଆସିବ, ଆସିବ, ଆସିବ। ତ ମୁଁ ହଁ କରୁଥିଲି, ଯେହେତୁ ମୁଁ ଗାଁରୁ ଆସିଥିଲି ଆଉ ଛୁଟି ମାରିବା ପାଇଁ ଇଚ୍ଛା ନଥିଲା, ଯେହେତୁ ଇନକମ୍ ବରାବର ବର୍ତ୍ତମାନ ହେଉନି। ତ ମୁଁ ଭାବିଲି ଏପଟେ ତ ପୁରା ଦିନ ଯଦି କାମ କରୁଛନ୍ତି ମାତ୍ର 150 ଟଙ୍କା ଇନକମ୍ ହେଉଛି, ତା ଅପେକ୍ଷା ଆମେ ଯାଇକି ସାଙ୍ଗର ମାନେ ବାହାଘର ବି ଆଟେଣ୍ଡ କରିଦେବା, ତା ସହିତ ଆସିକି ଇଭିନିଂରେ ବି ଡ୍ୟୁଟିରେ ଜଏନ୍ ହେଇପାରିବା। ତ ମୁଁ ସେଇଥିପାଇଁ ଭାବିଲି ଚାଲ ଯିବା। ତ ଖାଲି ମୁଁ ଯିବିନି, ମୋ ସହିତ ଆହୁରି ଦୁଇ ଚାରି ଜଣ ରାଇଡର ଯିବେ, ଯେହେତୁ ସେ ରାଇଡର କମ୍ୟୁନିଟିର ଜଣେ ଭାଇ, ଓଡ଼ିଶା ସ୍ମଲ୍ ବାଇକର କ୍ଲବ୍ରେ ସେ ଜଣେ ମେମ୍ବର, ତାଙ୍କ ଦିଦିଙ୍କର ବାହାଘର ହେଉଛି। ତ ସେ କହିଲେ ଆସିଯିବ। ତ ସେ ଭାଇ ସେ ବାଇକର୍ସ ଗ୍ରୁପ୍ର ଆଉ କିଏ କିଏ ଭାଇମାନେ ବି ଯିବେ ମୋତେ କହୁଥିଲେ। ତ ମୁଁ ଯିବି ବର୍ତ୍ତମାନ କାହା ପାଖକୁ ସେଟା ଆପଣମାନେ ଆଗକୁ ଦେଖିବେ, ଆଉ ମୋ ସହିତ କେଉଁ କେଉଁ ରାଇଡର ଯିବେ ସେଟା ବି ଆପଣମାନେ ଆଗକୁ ଦେଖିବେ। ତ ଚାଲନ୍ତୁ ଯିବା, ଭାଇମାନଙ୍କ ସହିତ ମିଶିବା। ଯେମିତି ମୁଁ ଆପଣଙ୍କୁ କହିଥିଲି କି ବହୁତ ସାରା ରାଇଡର ଯିବେ, ତ ମୁଁ ଆସି ପହଞ୍ଚିଗଲି ପୁଷ୍ପା ଭାଇଙ୍କ ଷ୍ଟୁଡ଼ିଓରେ। ତ ଏଠାରେ ବହୁତ ସାରା ଭାଇମାନେ ଆସିଛନ୍ତି, ତ ଏଠାରେ ଆମେ ସମସ୍ତଙ୍କ ସହିତ ମିଶିବା। ତ ଯେମିତିକି ଆମର ରହିଲେ ଶାଶ୍ୱତ ଭାଇ, ଶାଶ୍ୱତ ଭାଇ ବହୁତ ବଢ଼ିଆ, ତା ସହିତ ପୁଷ୍ପା ଭାଇ, ତା ସହିତ ଚନ୍ଦନ ଭାଇ। ଭାଇ, ଆପଣଙ୍କ ନାଁଟା?
ରିଷି।
ରିଷି ଭାଇ ରହିଲେ। ତ ଆମେ ସମସ୍ତେ ମିଶିକି ଯିବୁ। ଆଉ ପୁଷ୍ପା ଭାଇ, କେତେ ଏକ୍ସାଇଟେଡ୍ ଅଛ? ଆଉ ପୁଷ୍ପା ଭାଇ ନୁହଁ, ଶାଶ୍ୱତ ଭାଇ।
ଆମେ 100ରୁ 200% ଏକ୍ସାଇଟେଡ୍।
ହଁ, ତ ଆଜି
ସଣ୍ଡେରେ ବାହାଘର ସାଙ୍ଗରେ, ମାନେ ବାହାଘର ସାଙ୍ଗରେ ସଣ୍ଡେ ରାଇଡ୍।
ଦିଟା ଜାଗା Sunday ride. ଆଉ ପୁଷ୍ପା ଭାଇ, କେମିତି ଏକ୍ସାଇଟେଡ୍ ଅଛ?
ଦିଟା ଯାକ ଗୋଟେ ମିନି ରାଇଡ୍ ହବ, ଗୋଟେ ନିଜ ଭଉଣୀର ବାହାଘର କହିବାକୁ ଗଲେ ଚଳେ।
ତ ଓମ୍ ଭାଇ, ଯଦି ଭିଡ଼ିଓଟା ଦେଖୁଛ ଦେନ୍ ଭିଡ଼ିଓଟା ଟୋଟାଲ ସ୍କିପ୍ କରିବନି, କାହିଁକିନା ଆଜିର ଭିଡ଼ିଓଟା ସ୍ପେସିଫିକ୍ ଆପଣଙ୍କ ପାଇଁ ହେଉଛି। ତ ଆମେ ଏଇଠୁ ପାଖାପାଖି 50-60 କିଲୋମିଟର ଯିବୁ। ଯେହେତୁ ଆପଣ ମାନେ ଏତେ ଥର ଇନଭାଇଟ୍ କରିଛନ୍ତି, ଦେନ୍ ଯିବା ତ ବନତା ହେ। ତ ଆମ ଚନ୍ଦନ ଭାଇ କ'ଣ କହିବ ଟିକେ?
ଭାଇ ସବୁବେଳେ ଅଛି।
ଏଇଟା ଗୋଟେ ଭାଇଙ୍କର ଭଲ ପାଇବା, ଆଉ ଭାଇଙ୍କ ଭଲ ପାଇବାକୁ ଆମେ ଛାଡ଼ି ପାରିବାନି।
ନିହାତି ନିହାତି, ଆମେ ସମସ୍ତେ ସବୁବେଳେ ନିଜ ନିଜର କାମରେ ବ୍ୟସ୍ତ ରହୁଛନ୍ତି, ବଟ୍ ଯେତେବେଳେ ଆଜି ସଣ୍ଡେଟା, ଆଜି ସମସ୍ତଙ୍କର ପାଖାପାଖି ଛୁଟି ଥିବ, ତ ସେଥିପାଇଁ ସମସ୍ତେ ଏକାଠି ହେଇଛୁ କିଛି ରାଇଡର୍ସ। ତ ଏଠି ଆମେ ଯିବୁ, ସିଧା ବାହାରିବୁ ଏଠୁ ଜଗତସିଂହପୁର ଯିବା ନା?
ଜଗତସିଂହପୁର।
ଜଗତସିଂହପୁର ଯିବା। ଆଉ ବାହାରି ଯାଇଛୁ, ଯେମିତିକି ଆମର ପୁଷ୍ପା ଭାଇ ରାଇଡ୍ କରୁଛନ୍ତି, ମୋ ବାଇକ୍କୁ ଆମେ ସାଇଡ଼୍ରେ ରଖିଦେଇଛୁ। ଆଉ ପୁଷ୍ପା ଭାଇର ଶାଶ୍ୱତ ଭାଇର ଯିବେ ଏକ୍ସପ୍ଲସ୍ରେ, ତା ସହିତ ପଲସରରେ ଯାଉଛନ୍ତି ଭାଇ, ତାଙ୍କ ସହିତ ମୁଁ ତାଙ୍କର ପିଲିୟନରେ ବସିଛି। ମୋ ବାଇକ୍ ଆମେ ରଖିଦେଇଛୁ, ଯେହେତୁ ଦୁଇଟା ବାଇକ୍ରେ ଯିବୁ।
ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆମର ଚନ୍ଦନ ଭାଇଙ୍କର ବାଇକ୍ ରାଇଡ୍ କରୁଛି। ଆଉ ଆଜି ପଲସର ଫାର୍ଷ୍ଟ ଟାଇମ୍ ମୋଟୋ ବ୍ଲଗିଂରେ ପଲସରରେ ମୋଟୋ ବ୍ଲଗିଂ କରୁଛି। ଆପଣଙ୍କୁ କେମିତି ଲାଗୁଛି ୟାର ପଲସର ଲୁକ୍ଟା ଦେଖନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ମାନେ ନର୍ମାଲ ସ୍ପିଡ଼ରେ ଗଲେ ଭାଇ 63, 64, 65 ସ୍ପିଡ଼ରେ ଯାଉଛି। ମାନେ ଦେଖନ୍ତୁ, ଆମର ଯେହେତୁ ଆମେ ନର୍ମାଲ ବାଇକ୍ ଚଲାଉଛନ୍ତି, ସେଥିରେ ଆମକୁ 40, 50, 60 ହେଲା ବେଳକୁ ଗାଡ଼ି ସ୍ପିଡ଼ ମାନେ ଭାଇବ୍ରେଟ୍ ହୁଏ। କିନ୍ତୁ ଏଥିରେ ଦେଖନ୍ତୁ, 60 70ରେ ଯାଉଛି ଗାଡ଼ି, ଟୋଟାଲ ମାନେ ଜଣା ବି ପଡ଼ୁନି କି ଭାଇବ୍ରେଟ୍ ହେଉଛି ବୋଲି। That's Y ଲୋକ ସୁପର ବାଇକ୍କୁ ପସନ୍ଦ କରୁଛନ୍ତି। ଆଉ ଆମ ଆଗରେ ତ ଆଉ ଜଣେ ଭାଇ ବି ପଳେଇଲେଣି, ଯେମିତି SJM ଭାଇ। ତ ବାଇକ୍ର ଭାଇ ଫିଲ୍ଟା ପୁରା ଅଲଗା ପ୍ରକାର ଆସୁଛି। ଆମେ ତ ବଡ଼ ସୁପର ବାଇକ୍ କେବେ ଚଲେଇ ନାହାନ୍ତି, କିନ୍ତୁ ନର୍ମାଲ ଏଇଟା ଗୋଟେ ପଲସର 150ଟାକୁ ଭାଇ ଏମିତି ମୋଡ଼ିଫାଏ କରିଛନ୍ତି। ଏମିତି ଲୁକ୍ଟା ଦେଖନ୍ତୁ, ଏଠି ପୁରା ଖତରନାକ ଲୁକ୍ କରି ରଖିଛନ୍ତି, ଯେମିତିକି 150 ଓଡ଼ିଶାର ଫାଷ୍ଟ 150ର ମୋଡ଼ିଫାଏ ମାନେ ମୋଡ଼ିଫିକେସନ୍ ଭାଇ ଆମର କରିଛନ୍ତି। ଦେଖିବା ପାଇଁ ତ ବହୁତ ବଢ଼ିଆ ଲାଗୁଛି, ଆଉ ସ୍ମୁଥଲି ଚଲେଇବା ପାଇଁ ବି ବଢ଼ିଆ ଲାଗୁଛି। ତା ସହିତ ରାସ୍ତା ବହୁତ ଫାଙ୍କା, ଯେଉଁଥିରେ କି ଆପଣ ଆରାମସେ ରାଇଡ୍ କରିପାରିବେ ଏଇ ରାସ୍ତାରେ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ, ଆଉ ଆମକୁ ଓମ୍ ଭାଇ ଇନଭାଇଟ୍ କରିଥିବାରୁ ଓମ୍ ଭାଇ ବହୁତ ବହୁତ ଧନ୍ୟବାଦ। ଆଉ ଓମ୍ ଭାଇ, କେମିତି ଯାହା ହଉ ଆମକୁ ଡାକିଲେ, ବହୁତ ବହୁତ ଧନ୍ୟବାଦ, thank you.
ଖୁସି ଲାଗୁଛି ଭାଇ, ତମେମାନେ ଆସିଛ। ଭାଇ ଯେତିକି ଥର କଲ୍ କରିଛନ୍ତି, ମାନେ ନ ଆସିକି ଆଉ ରହିପାରିଲୁନି ଆମେ।
ନିହାତି ନିହାତି ନିହାତି, ତ thank you. ଭାଇ, ଗାଡ଼ି ତ ପୁରା 100 ଥର ଉଠିଲା, ହମ୍ପସ ଫମ୍ସ ମାନେ ମାନୁନାହାନ୍ତି, ତ ଏମିତି ପୁରା ଉଡ଼ିକି ଚାଲୁଛି। ତ ଆସି
କିଛି ନାହିଁ, ଡାବର କଲୁ ୱାଟରଫଲ୍ ଯାଇଥିଲେ ପାଗଲା ହେଇଯାଇଥାନ୍ତେ। ଯାଇଛୁ 110, ଆଇଛୁ।
ନର୍ମାଲ ଆମେ ଯେହେତୁ ପଲସର ଆସୁ, ଭାଇ ଧରିକି ଆସନ୍ତି ଅଫରୋଡ଼ିଂ ବାଇକ୍, ତ ଅବଭିୟସଲି ହମ୍ପସ ତ ବନତା ହେ। ତ ଚାଲନ୍ତୁ, ଆସି ଯେହେତୁ ପହଞ୍ଚିଗଲେ ଭିତରକୁ ଏଣ୍ଟର କରିବା। ଏବେ ଆମେ ଉଡ଼େଇବୁ ଟିକେ ଡ୍ରୋନ୍। ଆମେ ଯେହେତୁ ଏଠିକି ଆସିଥିଲୁ, ତ ଆମେ ଭାବିଥିଲେ ପାଖାପାଖି ମନ୍ଦିର ବୁଲାବୁଲି କରିବୁ ବୋଲି, ବଟ୍ ମନ୍ଦିର ଏଇଠୁ ଆମକୁ 15-20 କିଲୋମିଟର ପାଖାପାଖି ପଡ଼ୁଛି। ତ ଆମର ପୁଷ୍ପ ଭାଇଙ୍କର ଗୋଟେ ଇଭେଣ୍ଟ ଅଛି, ତ ସେଥିପାଇଁ ଆମକୁ ଯିବା ପାଇଁ ପଡ଼ିବ। ତା ସହିତ ଏବେ ଆମର ପାଇଲଟ ରେଡ଼ି, ଯେମିତିକି ହେଲେ ଆଜି ଡ୍ରୋନ୍ ଉଡ଼ିବ ଏଠି।
ଉଡ଼ିବ।
ପାଇଲଟ ରେଡ଼ି ତ? ଦେଖ, ଡ୍ରୋନ୍ ଏବେ ବର୍ତ୍ତମାନ ଆମର ପାଇଲଟ ଭାଇ ଅଛନ୍ତି।
Pilot without licence.
Pilot licence ରଖିଛ ତ?
ନା।
ହଁ, ତ ଲାଇସେନ୍ସ ନ ରଖି ସେମାନେ ଉଡ଼ଉଛନ୍ତି, ତ କେସ୍ ହବ ଭାଇ, ସତ କଥା। ଏଇଠି ତମକୁ ପରମିସନ୍ ନାହିଁ ଉଡ଼େଇବା ପାଇଁ। ତମକୁ କିଏ ପରମିସନ୍ ଦେଉଛି ଏଠି?
ଏଇଠି ଆମ DJI permission ଦେଇଛି।
DJI permission ଦେଇଛି। ତ ଆମର ଏଠି ଡ୍ରୋନ୍ ଏବେ ଉଡ଼ିବ, ତା ସହିତ ଆମେ ଡ୍ରୋନ୍ ଭ୍ୟୁର ବି ଟିକେ ମଜା ନେଇଯିବା।
ସୋ ଗାଇସ୍, ବର୍ତ୍ତମାନ ଆମର ସବୁ ବାହାରିଗଲୁ ଏବେ ଯିବା ପାଇଁ। ଆଉ ଓମ୍ ଭାଇଙ୍କ ସହିତ ତ ଦେଖିକି ବହୁତ ଖୁସି ଲାଗିଲା। ତ ଆମେ ଏବେ ବାହାରିବା। ଆଉ ଗାଡ଼ି ପୁରା ବସିକି ଆଉ ବୁଲେଇ ପାରୁନ ନା, ସେ ସୋରୁମ୍ରେ ଜବ୍ କରୁଥିଲେ। ତ ଆମେ ବାହାରିବୁ। ଚଲ ଓମ୍ ଭାଇ, ଦେଖା ହବ ବହୁତ ଜଲ୍ଦି। ଚଲ ବଲ, let's go. So guys, ଏଇ ଗାଡ଼ିର କିକ୍ ମାରିବା ପାଇଁ କହୁଛନ୍ତି ଭାଇ, ତ ଦେଖିବା ଆମେ କିକ୍ ମାରିପାରୁଛନ୍ତି ନା ନାହିଁ। ମୋ ଗାଡ଼ିରେ କିକ୍ ମାରିଛନ୍ତି ବହୁତ ଥର, କିନ୍ତୁ ଏଇ ଗାଡ଼ିରେ କିକ୍ ମାରିପାରୁଛନ୍ତି ନା ନାହିଁ ଦେଖିବା। ଭାଇ, ମୁଁ ପ୍ରେସ୍ ବି କରିପାରୁନି। ଓ ନାଇଁ ଭାଇ, ହଁ, ରେଡି ରେଡି, ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ। ଟାଇମ୍ ଏକ୍ସପ୍ଲସ୍ ଚଲାଉଛନ୍ତି। ଆଉ ଏକ୍ସପ୍ଲସ୍ରେ ଭାଇ ମଜା କେମିତି ଲାଗୁଛି ଆମେ ଦେଖିବା ବର୍ତ୍ତମାନ। ଭାଇ ଲିଟରାଲି ମସ୍ତ, ମାନେ ପୁରା ଖତରନାକ, ମାନେ ପୁରା ଖତରନାକ ଲାଗୁଛି। ଆଉ ବଡ଼ା ମସ୍ତ, ପୁରା ବାଇକ୍ର ଫିଲିଂ ପୁରା ଅଲଗା ଆସୁଛି ଭାଇ। ଆଜି ଆମେ ଚଲାଉଛନ୍ତି SJMର ଭାଇଙ୍କର ଭାଇ ଏକ୍ସପ୍ଲସ୍ ବାଇକ୍। ଆଉ ବାଇକ୍ ଚଲାଇବା ପାଇଁ ପୁରା ମସ୍ତ ଲାଗୁଛି। ଏଇଟା ହେଉଛି ମୋର ଡ୍ରିମ୍ ବାଇକ୍ ସତରେ, ମାନେ ଯଦି ଫ୍ୟୁଚରରେ କେବେ ସକ୍ସେସ୍ ହେଇପାରିଲି ଦେନ୍ ଏଇ ବାଇକ୍ଟା ମୋତେ ନେବାର ଅଛି। ତ ମୁଁ ଏଇଟା ଖାଲି ଟେଷ୍ଟ ଡ୍ରାଇଭ୍ ପାଇଁ ଆଣିଥିଲି। ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲୁ ଆମର ପୁଷ୍ପ ଭାଇଙ୍କ ଘରେ। ଯେହେତୁ ଆମେ ଗାଡ଼ି ଏଠି ପାର୍କ କରିକି ଯାଇଥିଲୁ, ତ ଆମେ ସବୁ ଆସି ପଳେଇଗଲୁ। ଏବେ ମୋତେ ଯିବାର ଅଛି ଆଉ ଗୋଟେ କାମରେ। ଭାଇ ଆସୁଛି, ଚାଲ। ଚନ୍ଦନ ଭାଇ, ଶାଶ୍ୱତ ଭାଇ, ଚାଲ, ଦେଖା ହବ ଆଉଥରେ ବହୁତ ଜଲ୍ଦି। ମୁଁ ଆସୁଛି, ଚାଲ। ତ ଭାଇ ମୋତେ କାମକୁ ଯିବାର ଅଛି ଇଭିନିଂରେ ଭାବୁଛି, ଯେହେତୁ ଟାଇମ୍ ହେଲାଣି 6ଟା ପାଖାପାଖି, ମାନେ 5:30, ହଁ 5:30 ହେଇଛି। ଯେହେତୁ ଆମେ ବର୍ତ୍ତମାନ ଆଜି ଦିନ ସାରା କାମ କରିନାହାନ୍ତି, ଆଉ ଯେହେତୁ ରବିବାର ଅଛି, ଭଲ ଅର୍ଡ଼ର ଦେବାର ଚାନ୍ସେସ୍ ଥିଲା, ବଟ୍ ମୁଁ କାମ କରିନି ଏଇଥିପାଇଁ କି ମୋର ଜଣେ ସାଙ୍ଗର ଭଉଣୀଙ୍କ ବାହାଘର ଥିଲା, ଯେଉଁଟାକି ଆପଣ ଦେଖିଛନ୍ତି। ତା ସହିତ ଅର୍ଡ଼ର ୟାନିଂ ବହୁତ ହି କମ୍ ଥିଲା, ତ ସେଇଥିପାଇଁ ମୁଁ ଆଜି କରିନଥିଲି। ଆଉ ଏବେ ବର୍ତ୍ତମାନ ଯେହେତୁ ଆସିଗଲି ଭୁବନେଶ୍ୱରକୁ, ତ ସେଇଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ସ୍ଲଟ୍ ବୁକ୍ କରିଦେବି। ମୁଁ ଆଜି ସ୍ଲଟ୍ ବୁକ୍ ବି କରିନି, 6ଟାରୁ 10ଟା ପର୍ଯ୍ୟନ୍ତ ସ୍ଲଟ୍ ବୁକ୍ କରିଦେବା ଅଛି ନା ନାହିଁ ବି ମୋତେ ଡାଉଟ୍ ହେଉଛି। ଆମେ ଜଲ୍ଦି ଜଲ୍ଦି ସ୍ଲଟ୍ ବୁକ୍ କରିଦେବା। ମୁଁ ଏ ଗାଡ଼ିଟା ସାଇଡ଼୍ କରିଦିଏ, ତାକି ସ୍ଲଟ୍ ଟିକେ ଶାନ୍ତିରେ ବୁକ୍ କରିଦେବା। 24 ତାରିଖ 6ଟାରୁ 7ଟା, 7ରୁ 8, 8ରୁ 10, 3ଟା ସ୍ଲଟ୍ ମୁଁ ବୁକ୍ କରିଦେଇଛି, ଯେଉଁଟାକି 4 ଘଣ୍ଟାର। ଆଉ ଜଲ୍ଦି ଜଲ୍ଦି ଯିବା ରୁମ୍କୁ, କପଡ଼ା ଚେଞ୍ଜ କରି ଡ୍ୟୁଟିରେ ଜଏନ୍ ହେବା।
ଯେମିତିକି ମୁଁ ଆପଣଙ୍କୁ କହିଲି 6ଟାରେ ଲଗ୍ଇନ୍ କରୁଛି, ମୁଁ ଲଗ୍ଇନ୍ କରିଦେଲି 5ଟା 55ରେ। ତ ବର୍ତ୍ତମାନ ଆମେ ଯିବା ଜୋନ୍କୁ, ଆଉ ଜୋନ୍ରେ ଦେଖିବା ଆଜିର ପ୍ରଥମ ଅର୍ଡ଼ର କେତେଟାରେ ଆସୁଛି। ତ ଆଜି ବି ଏକ୍ସପେକ୍ଟ କରୁଛି କି 300-400 ଟଙ୍କା ପରି ହେବ, ବଟ୍ ଯଦି କିଛି ନହେଲା ଦେନ୍ କ'ଣ କହିବି। ବଟ୍ ସେମିତି ମାନେ ନେଗେଟିଭ୍ ଆମେ ଭାବିବାନି, ପଜିଟିଭ୍ ମାଇଣ୍ଡରେ ଯିବା କି କେତେବେଳେ କ'ଣ ହେଉଛି ସେଇଟା। କାଲି ଯେହେତୁ ପ୍ରଥମାଷ୍ଟମୀ ଥିଲା, that's Y order କମ୍ ହେଇଥିଲା। ତ ଆଜି ଆମେ ଚେଷ୍ଟା କରିବା କି ନିଜର ଭାଇ ବେଷ୍ଟ ଦେବା ପାଇଁ, ନିଜର ବେଷ୍ଟ ଆଉ ଦେବା କେମିତି। ଯଦି ଅର୍ଡ଼ର ନଦେଲା ଭାଇ କ'ଣ ବେଷ୍ଟ କ'ଣ ଦେବା? ଆମେ ତ ଲଗ୍ଇନ୍ କରୁଛନ୍ତି, ସବୁ କରୁଛନ୍ତି, ଯଦି ଅର୍ଡ଼ର ନଦେଲା କ'ଣ କରିବା? ତ ଚାଲନ୍ତୁ ଯିବା ଆମେ ମାର୍କେଟକୁ, ମାର୍କେଟକୁ ଗଲା ପରେ ଦେଖିବା ଅର୍ଡ଼ର କେତେଟାରେ ଆସୁଛି।
ଗାଇସ୍, ଗାଡ଼ିର ଗୋଟେ ଥର ପୁଣି ଥରେ ଗୋଟେ ପ୍ରୋବ୍ଲେମ୍ ଆସିଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଟ୍ ମାରିକି ଦେଖାଉଛି ତାକି ଆପଣଙ୍କୁ ଦେଖାଯିବ। ଦେଖନ୍ତୁ, ମୋ ପାଖରେ ରହିଲା ଚାବି, ଆଉ ଏଇଟା ଦେଖନ୍ତୁ, ଚାବି ବାହାର କଲେ ବି ନ୍ୟୁଟ୍ରାଲ୍ ଲାଇଟ୍ ଜଳୁଛି ଆଉ ଇଞ୍ଜିନ୍ ଲାଇଟ୍ ଜଳୁଛି। ଦେଖିବା ଇଣ୍ଡିକେଟର ଜଳୁଛି ନା ନାହିଁ। ଇଣ୍ଡିକେଟର ତ ଜଳୁନି। ଗାଡ଼ି ଷ୍ଟାର୍ଟ ହେଉଛି, ଦେଖିବା। ନା, ଷ୍ଟାର୍ଟ ବି ହେଉନି, କିନ୍ତୁ ଲାଇଟ୍ ଜଳୁଛି। ଦେଖନ୍ତୁ, ନ୍ୟୁଟ୍ରାଲ୍ ଲାଇଟ୍ ତା ସହିତ ଇଞ୍ଜିନ୍ ଲାଇଟ୍ ଏଇଟା ଜଳୁଛି ଚାବି ୱିଥାଉଟ୍ ଚାବିରେ। ତ କ'ଣ ହେଇଛି ମୁଁ ଜାଣିନି। ଏବେ ଦେଖିବା ଷ୍ଟାର୍ଟ ହେଉଛି ନା ନାହିଁ। ଆଜି ତ ଡ୍ୟୁଟି ମୁଁ ଲଗ୍ଇନ୍ କରିଦେଇଛି, ଯେହେତୁ ଡ୍ୟୁଟିରେ ତ ଜଏନ୍ ହେଇଯିବା। ଷ୍ଟାର୍ଟ ହେଇଗଲା ଗାଡ଼ି, ଗାଡ଼ି ତ ଷ୍ଟାର୍ଟ ହେଇଗଲା। କାଲି ଯାଇକରି ସୋରୁମ୍କୁ ପୁଣି ଥରେ ଦେଖିବା ପାଇଁ ପଡ଼ିବ ଏ ଗାଡ଼ିର କ'ଣ ହେଇଛି କ'ଣ ନାହିଁ। ଭାଇମାନେ, ଆଜି ମଧ୍ୟ ଲଗ୍ଇନ୍ କରିକିରି 6:20 ହେଲାଣି, ଆଉ ମୁଁ ଆସି ପହଞ୍ଚି ଗଲିଣି ନିୟରେଷ୍ଟ ଗ୍ୟାଲେରିଆ ପାଖକୁ। କିନ୍ତୁ ଲାଇକ୍ ଆଜି ବି ଗୋଟେ ବି ଅର୍ଡ଼ର ଦେଉନି। ମୋତେ ମାନେ ଡର ରହୁଛି କି ୟାର ସେଇଦିନ ଭଳିଆ ପୁଣି ଥରେ ସେଇଟା ରିପିଟ୍ ନ ହେଇଯାଉ କି 4 ଘଣ୍ଟା ଆମେ ଲଗ୍ଇନ୍ କରିବା, 4 ଘଣ୍ଟା ଯଦି ମାନେ ଜିରୋ ଇନକମ୍, ନହେଲେ 100 ଟଙ୍କା କି 50 ଟଙ୍କା ଇନକମ୍ ହେବ, ମାନେ ଲାଇକ୍ ବୁଝିପାରୁଛନ୍ତି ତ, ମାନେ ମାଇଣ୍ଡ ପୁରା ଅପସେଟ୍ ହେଇଯିବ। ଦେଖନ୍ତୁ, ଏବେ ଆଜି ସାଙ୍ଗସାଥି ସହିତ ବୁଲାବୁଲି କରିକି ଆସିଲି, ତଥାପି ଯେହେତୁ ମାନେ କିଛିଟା ପଇସା ପାଇଲେ ଘର ପରିବାର ଚଳିବ, ନିଜେ ଚଳିବି, ଯେହେତୁ ଭୁବନେଶ୍ୱରରେ ରହୁଛି, ତ ସେଇଥିପାଇଁ ମାନେ ନା ମୋତେ ବି ଭଲ ଲାଗୁଛି ନା କ'ଣ, ସାଙ୍ଗସାଥି ସହିତ ବୁଲିକି ଆସିଲି, ମୁଁ ବି ଆରାମସେ ଘରେ ରେଷ୍ଟ ନେଇପାରିଥାନ୍ତି। ବଟ୍ ମୁଁ କହିଲି ନାହିଁ, ଘରେ ବସିଲେ ତ ଆମକୁ କେହି ପଇସା ଦେବନି, ଆମେ ଯିବା, ଆମେ ନିଜ କର୍ମ କରିବା, ତାହେଲେ କି ଆମେ କିଛି ପଇସା ପାଇବା।
ଟୋଟାଲ୍ ଅର୍ଡ଼ର ଦେଉନି। ଆଉ ଏଠି ମୁଁ ଗ୍ୟାଲେରିଆ ପାଖରେ ବସିଥିଲି, ଆମର କୋଚ୍ ବି ଥିଲେ TL, ଯେଉଁଟାକି ଆମର ଟିମ୍ ଲିଡ଼ର ଥାଆନ୍ତି। ତ ମୁଁ ତାଙ୍କୁ ପଚାରିଲି କି କ'ଣ ହେଇଛି, ଟୋଟାଲ୍ ମୋର ଅର୍ଡ଼ର ନାହିଁ, ପୁରା ଦିନ ଲଗ୍ଇନ୍ କରୁଛି ଆଉ ମାତ୍ର 100 ଟଙ୍କା 150 ଟଙ୍କା ହେଉଛି। ତ ସେ ମାନେ ଠିକ୍ କଥା ହିଁ ସେ କହିଲେ କି ଯେହେତୁ ତୁମେ ଗାଁକୁ ଯାଇଥିଲ, ମାସେ ହେଲାଣି ଯାଇଥିଲ, ID ଖରାପ ହେଇକି ଅଛି, ଯେମିତିକି ପରଫର୍ମାନ୍ସ ସବୁ କିଛି ଖରାପ ହେଇଛି, ଆଉ ଗୋଟେ ଦିନର ମାନେ ଆମର ଇନକମ୍ରେ ତ ଆମେ ଜଜ୍ କରିପାରିବାନି, ତ ସେଇଥିପାଇଁ ଟିକେ ମାନେ ଧୈର୍ଯ୍ୟ ଧର ଆଉ ଗୋଟେ 2 ଦିନ ଦେଖ, ଯଦି ନ ହେଉଛି ଦେନ୍ ଆମେ କିଛି ତା ପାଇଁ ଗୋଟେ ଅଲଗା ଦେଖିବା କି ID କ'ଣ ହେଇଛି କ'ଣ ନାହିଁ ସେଇଟା ଆମେ ଦେଖିବା।
ତ ଗୋଟେ ଦିନର ୟାର୍ନିଂରେ ତ ଆମେ ଜଜ୍ କରିପାରିବାନି। ତ ମୁଁ କହିଲି ହଁ ଠିକ୍ ଅଛି। ତ ସେଇଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ଯାହା ଯେହେତୁ ଆମ TL କହିଲେ, ତ ମୁଁ କହିଲି ଆମ ପାଖରେ ଆଉ କିଛି ଅପସନ୍ ନାହିଁ, ଏମିତିରେ ବି ଅପସନ୍ ନାହିଁ। ସେ କହିଲେ ଯଦି ହେଇପାରିଲା ଦେନ୍ ଓକେ, ଯଦି ନ ହେଇପାରିଲା ବୋଲେ ବି ଆମ ପାଖରେ ଅଲଗା କିଛି ଅପସନ୍ ନାହିଁ। ତ ଦେଖାଯାଉ, ମୋ TL ତ କହିଲେ ଗୋଟେ 2 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଆଜି କେମିତି କ'ଣ ଅର୍ଡ଼ର ଦେଉଛି ଆମେ ଆଗକୁ ଦେଖିବା। ମୁଁ ଆପଣଙ୍କୁ କହିଲି କି କାଲି ତ ସେମିତି ବାଜି ନଥିଲା, ବଟ୍ ଆଜି ଆମେ ଲଗ୍ଇନ୍ କଲେଣି କେତେଟାରେ ନା 6ଟାରେ, 5ଟା 55ରେ। ବଟ୍ ଏବେ ଟାଇମ୍ ହେଇଗଲାଣି 6:30, କିନ୍ତୁ ଅର୍ଡ଼ର ବାଜିନି। ତ ଭାଇ ମୋତେ କହିଲେ ଚାଲ ଉପରକୁ ଯିବା। ଭାଇ, ଆଜି କେମିତି ବାଜିଛି ଅର୍ଡ଼ର?
ଆଜି କିଛି ନାହିଁ।
ଆଜି କେତେଟା ଲଗ୍ଇନ୍?
11ଟା।
11ଟାରୁ କେତେ ହେଇଛି?
11ଟାରୁ ମାତ୍ର 100 ଟଙ୍କା।
ଭାଇ, 11ଟାରୁ ମାତ୍ର 100 ଟଙ୍କା ହେଇଛି। କାଲି ବି ଭାଇଙ୍କର କିଛି ହେଇନଥିଲା ଆଉ ଆଜି ବି କିଛି ହେଇନି। ତ ମୁଁ ସେଇଥିପାଇଁ ଆଜି ଫୁଲ୍ ଡେ ଲଗ୍ଇନ୍ କରିନଥିଲି, ମୁଁ ଆଜି ସେଥିପାଇଁ ପାର୍ଟ ଟାଇମ୍ କରୁଛି। ବଟ୍ ଦେଖାଯାଉ ପାର୍ଟ ଟାଇମ୍ରେ ମଧ୍ୟ ହେଇପାରୁଛି ନା ନାହିଁ। ଆମକୁ ଏବେ ମଧ୍ୟ ଅର୍ଡ଼ର ନାହିଁ, ତ ଆମେ ଯିବା ଉପରକୁ ଦେଖିବା। ଉପରେ ମେ ବି ଯେହେତୁ ଏତେ ସାରା ରେଷ୍ଟୁରାଣ୍ଟ ଅଛି ତ ମିଳିବାର ଚାନ୍ସ ରହୁଛି। ତ ସେଇଥିପାଇଁ ଆମେ ଉପରକୁ ଯାଉଛୁ, ଯେହେତୁ ତଳେ ବସି ବସି ବହୁତ ବିରକ୍ତ ଲାଗିଲା। ତ ଆମେ ଯିବା ଉପରକୁ ଆଉ ଦେଖିବା ଅର୍ଡ଼ର ଆସୁଛି ନା ନାହିଁ। ଭିତରକୁ ଗଲେ ଅର୍ଡ଼ର ବାଜିବ, ଆଉ ଫାଇନାଲି ସତରେ ବାଜିଗଲା ଏସିଆନ୍ 7 ପାଖରେ। ତ ଯିବା, ଅର୍ଡ଼ରଟା ରେଡ଼ି ବି ହେଇଯାଇଛି, ଯିବା ଅର୍ଡ଼ରଟାକୁ ପିକଅପ୍ କରିବା।
ମାନେ ବହୁତ ଖୁସିର ଖବର କି ଦେଢ଼ ଘଣ୍ଟା ଅପେକ୍ଷା କରିବା ପରେ ଗୋଟେ ଅର୍ଡ଼ର ଆସିଗଲା 32 ଟଙ୍କାର। ସେଟା ମୁଁ ଅର୍ଡ଼ରକୁ ପିକଅପ୍ କରିଦେଇଛି ଏସିଆନ୍ 7ରେ। ବର୍ତ୍ତମାନ ଯାଉଛି ଡେଲିଭରି କରିବା ପାଇଁ ରାଜଭବନ ପାଖକୁ। ତ ମାନେ ଖୁସି, ବହୁତ ଖୁସି କି ମୁଁ ଭାବିନଥିଲି କି ଆଜି ତ ମୋତେ ଖାତା ଖୋଲିବ ଭଳିଆ ମୋତେ ଲାଗୁନଥିଲା। ଯେହେତୁ ଦେଢ଼ ଘଣ୍ଟା ହେଲାଣି ଅର୍ଡ଼ର ନଥିଲା, ତ ମୁଁ ଭାବୁଥିଲି ଆଜି ଆଉ ମୋତେ ଅର୍ଡ଼ର ଦେବନି, ବଟ୍ ଭାଗ୍ୟବଶତଃ ସେ କେମିତି ଦେଇଦେଇଛି। ଆଜିର ପ୍ରଥମ ଅର୍ଡ଼ର ଡେଲିଭରି ହେଇଗଲା, କଷ୍ଟମରକୁ ଆମେ ଦେଇଦେଲେ। ଆଉ ଏବେ ଡେଲିଭରି ମାର୍କ କରିବା, ଦେଖିବା ବର୍ତ୍ତମାନ କେତେ ଟଙ୍କା ଆମକୁ ମିଳୁଛି ଏଇ ଅର୍ଡ଼ରରେ। ଆମେ କଷ୍ଟମରକୁ thank you ମଧ୍ୟ କହିଛନ୍ତି, because ଏଇଟା ବହୁତ ସମୟ ପରେ ଆମକୁ ଫାଷ୍ଟ ଅର୍ଡ଼ର ଆସିଥିଲା, 31 ଟଙ୍କା ଆସିଥିଲା। ଆଉ ଟାଇମ୍ ହେଇଗଲା 7ଟା 11।
6ଟାରୁ ଆସିଥିଲି, ଯେମିତି ଆପଣ ଜାଣିଥିବେ, 6ଟାରୁ 7ଟା 10ରେ ଗୋଟେ ଅର୍ଡ଼ର ଦେଲା, ତାପରେ 7ଟା 24ରେ ଗୋଟେ ଅର୍ଡ଼ର ଦେଇଥିଲା, ସେଇଟା ବି 20 ରୁପିସ୍ର। ତା ପରଠାରୁ ଆଉ ଅର୍ଡ଼ର ନାହିଁ। ଏବେ ହେଲାଣି 8ଟା 10, ଆଉ ମୁଁ ଆସିକି ବସିଛି ରାଜମହଲ ପାଖରେ। ଏଠି ଟୋଟାଲ୍ ଅର୍ଡ଼ର ମିଳୁନି, ତ ବସିକି ଅପେକ୍ଷା କରୁଛି। ଘଣ୍ଟାକୁ 30 ମିନିଟ୍ସକୁ ଅଧଘଣ୍ଟାଟି ଛାଡ଼ିଲା ପରେ ପରେ ଗୋଟେ ଗୋଟେ ଅର୍ଡ଼ର ଦେଉଛି। ତ ଭାବୁଛି ଆହୁରି 2 ଘଣ୍ଟା ତ ମୁଁ ମାନେ ଲଗ୍ଇନ୍ କରିବି, ଯେହେତୁ ମୁଁ ବୁକ୍ କରିଛି ଅଲରେଡ଼ି। ତ ଆଉ 2 ଘଣ୍ଟା ଲଗ୍ଇନ୍ କରିବା, ଦେଖିବା ଆଜି ଇନକମ୍ କେତେ ଟଙ୍କା କ'ଣ ହେଇପାରୁଛି।
ଭାଇ, 7ଟା 10 ପରେ ଏବେ ଆସିଲା ଅର୍ଡ଼ର। 7ଟା 26ରେ ଆଉ ଗୋଟେ ଅର୍ଡ଼ର ଆସିଲା 20 ଟଙ୍କାର, ଯେଉଁଟାକି ମୋମୋ କାଫେ। ତ ମୁଁ ଏଇ ପାଖରେ ଅଛି ମୋତେ ଯାହା ଲାଗୁଛି। ଏଇଟା ଦେଖାଉଥିଲା 0.1 କିଲୋମିଟର, ବଟ୍ ଦେଖାଇ ଦେଉଛି 450 ମିଟର ଦୂରରେ ଅଛି। ଯିବା ମୋମୋ କାଫେକୁ ଆଉ ଅର୍ଡ଼ରକୁ ପିକଅପ୍ କରିବା। ଗାଇସ୍, ବହୁତ ସମୟ ଅପେକ୍ଷା କରିବା ପରେ ଆଉ ଗୋଟେ ଅର୍ଡ଼ର ଆସିଯାଇଥିଲା ଶ୍ରୀକୁଞ୍ଜ ରେଷ୍ଟୁରାଣ୍ଟରେ। ତ ଅର୍ଡ଼ରଟା ବର୍ତ୍ତମାନ ରେଡ଼ି ହେଇଯାଇଥିଲା, ଏଠି ମୁଁ ଅର୍ଡ଼ରଟାକୁ ପିକଅପ୍ କରିଦେଇଛି। ଏଟା ମୋତେ ଯିବାର ଅଛି ପାଣ୍ଡବ ନଗର। ତ ଚାଲନ୍ତୁ ଯିବା ଆଉ ଅର୍ଡ଼ରଟାକୁ ଡେଲିଭରି କରିବା। ଗାଇସ୍, ଏଇ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ଆସିଥିଲି ଆଉ କଷ୍ଟମର ଭାଇ 15 ମିନିଟ୍ ପରେ ଯାଇକିରି ଆସିଲା, କାହିଁକିନା କଷ୍ଟମର ଫୋନ୍ ରିସିଭ୍ କରୁନଥିଲେ। ମୁଁ ଲାଷ୍ଟ ଅପେକ୍ଷା କଲି କଲି କଲି, ଲାଷ୍ଟରେ ସେ ଫୋନ୍ଟା ରିସିଭ୍ କଲେ। ମୁଁ କହିଲି ଯାହା ହଉ, ଧନ୍ୟବାଦ ତାଙ୍କୁ, thank you କହିକି ଆସିଲି। ସେ କହୁଛନ୍ତି ସରି ସରି ସରି। ମୁଁ କହିଲି ମ୍ୟାଡ଼ାମ୍ ଆପଣଙ୍କୁ କ'ଣ କହିବି? ମୁଁ କହିଲି ହଁ ଠିକ୍ ଅଛି, thank you. ମୁଁ କହିଲି ଆପଣ ଏମିତି କରନ୍ତୁ ନାହିଁ। ତ ଏଇ ଅର୍ଡ଼ରଟା ମୋତେ ଦେଇଦେଲା 30 ଟଙ୍କା। ଆଉ ଏବେ ଟାଇମ୍ ହେଇଛି 8:30, ମାନେ 8ଟା 34 ହେଇଛି। ଦେଖାଯାଉ, ଆହୁରି ଦେଢ଼ ଘଣ୍ଟାର ସମୟ ଅଛି, ଦେଢ଼ ଘଣ୍ଟା ଭିତରେ କେତେ ଟଙ୍କା ହେଇପାରୁଛି। ଏବେ ଗୋଟେ ଅର୍ଡ଼ର ପିକଅପ୍ ହେଲା କଣ୍ଟ୍ରି କିଚେନ୍ ପାଖରେ, ଆଉ ଖୁସି ଲାଗୁଛି ବହୁତ କି ଜୋମାଟୋରେ ଏତେ ଭଲ ଅର୍ଡ଼ର ଦେଉଛି, ମାନେ ଏତେ ଖୁସି ଲାଗୁଛି ଲିଟରାଲି। ଦେଖନ୍ତୁ, ଏବେ ରିସେଣ୍ଟ 3ଟା ଅର୍ଡ଼ର ମୁଁ ମାରିଛି, continuously back to back back to order ଦେଉଛି। ତ ଏମିତି ଦେଲେ ଗୋଟେ ଖୁସି ଲାଗିବ, ହଁ ୟାର ଜୋମାଟୋରେ କାମ କରି ଖୁସି ଲାଗିଲା। ଟାଇମ୍ ହେଇଗଲା 9ଟା, ଆଉ 9ଟା ବେଳେ ଆଉ ଗୋଟେ ଅର୍ଡ଼ରକୁ ଡେଲିଭରି କରିଦେଲି, ଯେଉଁଟାକି ମୁଁ ଆସିଥିଲି କଣ୍ଟ୍ରି କିଚେନ୍ରୁ। ସେ ଅର୍ଡ଼ରଟାରେ ମୋତେ ମିଳିଲା 48 ଟଙ୍କା, ତା ସହିତ ବ୍ୟାଗ୍ ଆଉ ଟି ସାର୍ଟର ଫଟୋ ମାଗୁଛି, ଫଟୋ ଆମେ ଦେଇଦେବା। ଅର୍ଡ଼ରଟାକୁ ଡେଲିଭରି କରି ଜଷ୍ଟ ଆସିଛି। ଦେଖନ୍ତୁ କେତେ ଟଙ୍କାର ଅର୍ଡ଼ର ଭାଇ, ଏମିତି ଅର୍ଡ଼ର ମିଳିଲେ ପୁରା ମନ ଖୁସି ହେଇଗଲା। ଜୋମାଟୋ ପାଇଁ ଏତେ ଖୁସି ଭାଇ କ'ଣ କହିବି, କଥା କହିଲେ ନ ସରେ। ତ ଅର୍ଡ଼ରଟାକୁ ମୁଁ ଆକ୍ସେପ୍ଟ କରିଦେଉଛି ଏ ଅର୍ଡ଼ରଟା। ତାପରେ ବ୍ୟାଗ୍ ଆଉ ଟି ସାର୍ଟର ଫଟୋ ମାଗୁଛି, ମୁଁ ବ୍ୟାଗ୍ ଟି ସାର୍ଟର ଫଟୋ ଦେଇଦେଉଛି, ତାପରେ ଆମେ କଥା ହେବା। ମୁଁ କେତେ ଖୁସି ହେଇଯାଇଥିଲି କି 94 ଟଙ୍କାର ଅର୍ଡ଼ର ଆସିଯାଇଛି। ତ ମୁଁ ଆସି ପହଞ୍ଚି ଯାଇଥିଲି ଆଉ ଅର୍ଡ଼ର ରେଡ଼ି ମଧ୍ୟ ହେଇଯାଇଥିଲା, ଅର୍ଡ଼ରଟାକୁ ମୁଁ ପିକଅପ୍ କରିଦେଲି। କିନ୍ତୁ ତାପରେ ଯେତେବେଳେ ଆମେ ଦେଖିବା ଲୋକେସନକୁ, ଯେଉଁ ଡେଲିଭରି ଲୋକେସନକୁ, ତାପରେ ମୋ ମନ ଖରାପ ହେଇଗଲା। ତାପରେ ମୁଁ ଜାଣିଲି କି ଜୋମାଟୋ ମୋତେ କାହିଁକି ଏତେ ଭଲ ଅର୍ଡ଼ର ଦେଇଦେଲା 94 ଟଙ୍କାର। ଯେତେବେଳେ ମୁଁ ଜାଣିଲି SR residency Sundarpada ଦେଇଛି, ଆଉ ସୁନ୍ଦରପଦା ରାସ୍ତା କେଉଁ ଟାଇପ୍ର ସେଇଟା ଜାଣିଥିବେ। ଏବେ ମୁଁ ରାସ୍ତା ପାଇଁ ମୁଁ କହୁନି ଖରାପ, ଯେହେତୁ ମୋତେ ଅର୍ଡ଼ର ଦରକାର ଅଛି, ସେ ଏବେ ଦେଇଦେଲା, ଖୁସି ଲାଗିଲା। ଯାହା ହଉ, ଆମେ ଯେମିତି ଏବେ ହେଲେ ଯାଇକି ଡେଲିଭରି କରିବା, ଏମିତିରେ ବି ଆମେ ଯାଇଥାନ୍ତେ କେଉଁଠି ବି ଯିବା। ତ ଖାଲି ମୁଁ ଏଇଥିପାଇଁ ଭାବିଲି, ମୁଁ ଭାବିଲି ଗୋଟେ ଭଲ ଲୋକେସନକୁ ଦେଇଥିବ। ଦେଖିଲା ବେଳେ ମୁଁ କହିଲି 94 ଟଙ୍କା ଦେଇଛି ମାନେ ଗୋଟେ ଭଲ ଲାଗିଲା, ଖୁସି ଲାଗିଲା। ତାପରେ ଦେଖିଲା ବେଳେ ସୁନ୍ଦରପଦା ଦେଇଦେଇଛି। ଆଉ ମୁଁ କହିଲି ବାহ ବାହ ଜୋମାଟୋ ବାହ, ଗୁଡ୍ ଗୁଡ୍। ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଗଲା 9ଟା 34। ଆଉ ମୁଁ ଯେମିତି ଆପଣଙ୍କୁ କହିଥିଲି ଗୋଟେ ଅର୍ଡ଼ରକୁ ଧରିକି ଆସିଥିଲି ସୁନ୍ଦରପଦା ଡେଲିଭରି କରିବା ପାଇଁ, ଆଉ ଏବେ ମୁଁ ଅର୍ଡ଼ରଟାକୁ ଡେଲିଭରି କରିଦେଲି। ଆଉ ଏଇ ଅର୍ଡ଼ରଟାରେ ମୋତେ ଦେଖାଇଥିଲା 94 ଟଙ୍କା। ତ ଏବେ ଆମେ ଦେଖିବା କେତେ ଟଙ୍କା ଆମକୁ ମିଳୁଛି।
ତା ସହିତ ଆମେ ଆଉ ଗୋଟେ ଅର୍ଡ଼ର ମାରିପାରିବା ନା ନାହିଁ। 93 ଟଙ୍କା ମିଳିଲା, ତା ସହିତ ରିଟର୍ନ ପାଇଁ ମିଳିଲା 12 ଟଙ୍କା, ଟୋଟାଲ୍ ହେଇଗଲା 105 ଟଙ୍କା। ଆଉ 13 କିଲୋମିଟର ଆସିଲେ। ମୋ ପାଖରେ ଆଉ 30 ମିନିଟ୍ସର ସମୟ ଅଛି। ତା ସହିତ ବ୍ୟାଗ୍ ଆଉ ଟି ସାର୍ଟର ଫଟୋ ଏଗେନ୍ ମାଗୁଛି, ଆମେ ପୁଣି ଥରେ ଫଟୋ ଦେବା। ଏଇ ଅର୍ଡ଼ରଟାକୁ ଡେଲିଭରି କରିବା ବେଳେ ମୁଁ ଦେଖିଲି ମୋର ଇନସେଣ୍ଟିଭ୍ ଖୋଲିଯାଇଛି, ମାନେ ଡିନର ଇନସେଣ୍ଟିଭ୍ ଯାହା ଥିଲା ଗୋଟେ ଖୋଲିଛି। 200 କେତେ ଟଙ୍କାର ଅଛି ମୁଁ ବି ଦେଖି ଦେଖି ଆପଣଙ୍କୁ କହିଦେଉଛି। ଇନସେଣ୍ଟିଭ୍ ଗୋଟେ ଥିଲା, ଡିନର ଇନସେଣ୍ଟିଭ୍। ଆଜି ଯେହେତୁ ସଣ୍ଡେ ଅଛି, ମୋର ଆଉ ଏତେ ଧ୍ୟାନ ନଥିଲା। 220 ଟଙ୍କାରେ 121 ଟଙ୍କା ଥିଲା, 300 ଟଙ୍କାରେ 171 ଟଙ୍କା ଥିଲା। ତ ବର୍ତ୍ତମାନ ମୋର 220 ଟଙ୍କାରେ 121 ଟଙ୍କା ଯେହେତୁ ହେଇଯାଇଛି ଆଉ ଟାଇମ୍ ହେଇଛି 9ଟା 37, ତ ମୋତେ ଆଉ ଦରକାର ମୋର ଅର୍ଡ଼ର ୟାର୍ନିଂ ଯେହେତୁ ହେଇଛି, ମୁଁ ଏଠି ଦେଖାଉଛି, ଅର୍ଡ଼ର ୟାର୍ନିଂ ମୋର ହେଇଛି 240 ଟଙ୍କା। ତ ସେଇଥିପାଇଁ ମୁଁ ଆଉ ଗୋଟେ ସ୍ଲଟ୍ ମୁଁ ଅଲରେଡ଼ି ବୁକ୍ କରିଦେବି, ନହେଲେ ମୋତେ ମିଳିବନି। ଓପେନ୍ 10ରୁ 11ଟା, ତ ବୁକ୍ କରିଦେଉଛି। ମୁଁ 10ରୁ 11ଟା ସ୍ଲଟ୍ ଏଇଥିପାଇଁ ବୁକ୍ କଲି କି ମୋତେ ଆଉ 45 ଆଉ 55 ଟଙ୍କା ଯଦି କରିଦେବି, ତାହେଲେ ମୋତେ 171 ଟଙ୍କା ଇନସେଣ୍ଟିଭ୍ ମିଳିଯିବ। ମାନେ ମୋତେ ଏବେ ଯେହେତୁ 121 ମିଳିଛି, ଆଉ 50 ଟଙ୍କା ଏକ୍ସଟ୍ରା ମିଳିଯିବ। ତ ସେଇଥିପାଇଁ ଆଉ ଘଣ୍ଟାଟେ ଆମେ କରିଦେବା। ତ I Hope ମିଳିଯିବ। ତ ମୋତେ ଲାଗୁଛି, ଖୁସି ଲାଗୁଛି, ଯାହା ହଉ ଟିକେ ପାର୍ଟ ଟାଇମ୍ କଲେ ଭଲ ଦେଉଛି। କାଲି ଫୁଲ୍ ଟାଇମ୍ କରିଥିଲେ 150 ଟଙ୍କା ହେଇଥିଲା, ଆଜି 4 ଘଣ୍ଟାରେ ଭାଇ 300 ଟଙ୍କା ହେଲାଣି। ଯାହା ହଉ ଖୁସି ଲାଗୁଛି। ଦିନକୁ ଦିନ ଟିକେ ଅପଡ଼େଟ୍ ହେଇଯାଇ ଯାଉ, ମାନେ ବଢ଼ି ବଢ଼ି ଯାଉ। ଆଉ ଏମିତି ନାହିଁ କି ଆଜି ଦେଇଦେଲା, କାଲି ଭାଇ ପୁରା ଡାଉନ୍। କମ୍ ହେଲେ ମାନୁଛୁ, ହଁ, ଆମେ ଅର୍ଡ଼ର ୟାର୍ନିଂ କମ୍ ଥିବ, ମୋ ପରଫର୍ମାନ୍ସ ଖରାପ ଥିବ, ବଟ୍ ଏତେ ବି କମ୍ ନ ହଉ ଯେଉଁଥିରେ କି ମାନେ ପୁରା ମୁଡ଼୍ ହିଁ ଖରାପ କରିଦେବ, ଯେମିତିକି କାଲି ହେଇଥିଲା। ଚାଲନ୍ତୁ, ଆଜି ତ ଖୁସି ଖୁସିରେ ଚାଲିଛି। ସକାଳ ମାନେ 8:30 ପର୍ଯ୍ୟନ୍ତ ଅର୍ଡ଼ର ଠିକ୍ ନଥିଲା। ତାପରେ 8:30ରୁ ଯଦି କହିବା, 8ଟାରୁ, ହଁ, ଧରି ନିଅନ୍ତୁ ପକାନ୍ତୁ, 8ଟାରୁ ଏଠି 9:30, ଦେଢ଼ ଘଣ୍ଟା ଭିତରେ ମୋର ହେଇଯାଇଛି 150 ଟଙ୍କା ପାଖାପାଖି। କାହିଁକିନା ଏଇ ଗୋଟେ ଅର୍ଡ଼ର ହିଁ ତ 120 ଟଙ୍କା ମିଳିଗଲା, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ତ ଆମେ ଯିବା, ଚାଲନ୍ତୁ ଆମ ଜୋନ୍କୁ। ଯେହେତୁ ଆମେ ସୁନ୍ଦରପଦାରେ ଅଛନ୍ତି, ଏଠି ତ ଅର୍ଡ଼ର ମିଳିବାର ଚାନ୍ସ ନାହିଁ। ତ ଆମେ ଆମ ଜୋନ୍କୁ ଯିବା ଆଉ ଅର୍ଡ଼ରକୁ ଅପେକ୍ଷା କରିବା। 10ଟା 15 ଟାଇମ୍ ହେଇଗଲା। ମୁଁ ସେଇଥିପାଇଁ 11ଟା ପର୍ଯ୍ୟନ୍ତ ବୁକ୍ କରିଲି କି ମୋତେ ଥାର୍ଡ଼ ଇଞ୍ଚ ମାନେ ସେ ଆମର ଯେଉଁ ଡିନର ଇନସେଣ୍ଟିଭ୍ ହେଇଛି ତାହା କମ୍ପ୍ଲିଟ୍ ହେଇଯିବ, ତାହା ଆଶା ନେଇକି ଗୋଟେ କରିଛି 11ଟା ପର୍ଯ୍ୟନ୍ତ। ତ ଦେଖାଯାଉ ହେଇପାରୁଛି ନା ନାହିଁ। ଗୋଟେ ଆଶା ତ ଅଛି କି ନାହିଁ ୟାର ହେଇଯିବ। ଆଉ 50 ଟଙ୍କା ଯଦି ହେଇଯିବ, ମୋର 50 ଟଙ୍କା ଇନସେଣ୍ଟିଭ୍ ଉଠିବ। ତା ସହିତ ମୋତେ ଅର୍ଡ଼ର ୟାର୍ନିଂ 50 ଟଙ୍କା ହେଲେ ଟୋଟାଲ୍ ପାଖାପାଖି 400 500 ପାଖାପାଖି ହେଇଯିବ। ତ ସେଇଥିପାଇଁ ଗୋଟେ ଖୁସିରେ ମୁଁ ଭାବିଲି ନାହିଁ ଚାଲ ଆମେ କରିବା। ତ ସେଇଥିପାଇଁ 10ଟା ପର୍ଯ୍ୟନ୍ତ ବୁକ୍ କରିଥିଲି। ଆପଣମାନଙ୍କ ସାମ୍ନାରେ 10ଟାରୁ 11ଟା ପର୍ଯ୍ୟନ୍ତ ସ୍ଲଟ୍ ବୁକ୍ କରିଛି। ତ ଦେଖାଯାଉ ଆଉ ଘଣ୍ଟାଟି ଭିତରେ ଆମକୁ ଆଉ 55 ଟଙ୍କାର ଅର୍ଡ଼ର ଦେଉଛି ନା ନାହିଁ।
ଆମେ ଯେମିତି ମୁଁ ଆପଣଙ୍କୁ କହିଲି କି ଆମେ ଡିନର ଇନସେଣ୍ଟିଭ୍ ପାଇଁ 10ଟାରୁ 11ଟା ସ୍ଲଟ୍ ବୁକ୍ କରିଛନ୍ତି, କିନ୍ତୁ ଏଇଠି 10ଟା 45 ପାଖାପାଖି ହେଲାଣି, କିନ୍ତୁ ଅର୍ଡ଼ର ଦେଉନି। ତ ଆଉ 15 ମିନିଟ୍ର ସମୟ ରହିଲା, ଦେଖିବା 15 ମିନିଟ୍ ଭିତରେ ଆମକୁ ଯଦି ଅର୍ଡ଼ର ଦେଲା ତ ଭଲ କଥା, ଯଦି ଅର୍ଡ଼ର ନ ଦେଲା ତାହେଲେ ଘରକୁ ଯିବା, ଆଉ କ'ଣ କରିବା। ଏଇଠି ବହୁତ ସାରା ପିଲାମାନେ ଅଛନ୍ତି, କାହାର ଫାର୍ଷ୍ଟ ଇନସେଣ୍ଟିଭ୍ ହେବାକୁ 20 ଟଙ୍କା ଦରକାର, ତ କାହାର ସେକେଣ୍ଡ ଇନସେଣ୍ଟିଭ୍ ହେବାକୁ 40 ଟଙ୍କା ଦରକାର। ତ ଏମିତି ହେଇକି ଅଛି। ତ ମୋର ସେଇଠୁ ତ 9ଟା 36ରୁ ଆଉ ଅର୍ଡ଼ର ନାହିଁ।
ଟାଇମ୍ ଦେଖିପାରୁଥିବେ 10ଟା 50 ହେଇଗଲା। ଆଉ ମୁଁ ଯେମିତି ଆପଣଙ୍କୁ କହିଲି, ଏଠି ବହୁତ ସମୟ ଅପେକ୍ଷା କଲି, ତା ସହିତ ବହୁତ ସାରା ରାଇଡର ଅଛନ୍ତି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ରାତି 11ଟା ହେଲାଣି। ତ ମୋର ଇନସେଣ୍ଟିଭ୍ ତ ଆଉ ହେଲାନି, ଯେମିତିକି ଆପଣ ଏଠି ଦେଖନ୍ତୁ, ଏଠି ଟୋଟାଲ୍ ଇନସେଣ୍ଟିଭ୍ ହେଲାନି। ତ ସେଥିପାଇଁ ମୁଁ କହିଲି ଆଉ ଯଦି ଯେହେତୁ ହେଉନି, ତ ଆମେ ଏଠି ଆଜି ଆଇଡ଼ିକୁ ଅଫଲାଇନ୍ କରିଦେବା, ଯେହେତୁ ଏଇଟା ଆମର ଠିକ୍ ସ୍ଲଟ୍ଟା କମ୍ପ୍ଲିଟ୍ ହେଇଛି। ତ ଆଉ ଭାଇ ଲାଷ୍ଟରେ ବାଜିଲା 26 ଟଙ୍କା। ଭାଇ ଦେଖନ୍ତୁ, ଅଫଲାଇନ୍ ମାରୁଛି, ଗୋଟେ ଅର୍ଡ଼ର ଦେଲା 26 ଟଙ୍କା। ଆଉ କ'ଣ, ଆଉ ତ କିଛି ଅପସନ୍ ନାହିଁ, ଅର୍ଡ଼ରଟାକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିଲା, ଯେଉଁଥିରେ କି ଆମର ଇନସେଣ୍ଟିଭ୍ ହେବନି, କିନ୍ତୁ ଅର୍ଡ଼ର ବାଜିଲା। ତ ଛାଡ଼, ଆଉ କିଛି ଦେଖିବାନି। ଏଇ ତା ସହିତ ଆଉ ଥରେ ଫଟୋ ମାଗୁଛି, ଫଟୋଟା ଦେଇଦେବା, ଯିବା ଅର୍ଡ଼ରକୁ ପିକ୍ଅପ୍ କରିବା ପାଇଁ।
ଯେମିତି ମୁଁ ଆପଣଙ୍କୁ କହିଥିଲି, ମୋତେ ଆଉ ଦରକାର ଥିଲା 55 ଟଙ୍କା ଲାଷ୍ଟ, ମାନେ ଆମର ଡିନର ଇନସେଣ୍ଟିଭ୍ ହେବା ପାଇଁ। ଲାଷ୍ଟ ମୋମେଣ୍ଟରେ ମୋର ଆଇଡ଼ି ଅଫଲାଇନ୍ କରିବା ବେଳେ ଗୋଟେ ଅର୍ଡ଼ର ଆସିଥିଲା କେଭେଣ୍ଟର୍ସରେ, ସେ ଅର୍ଡ଼ରଟାକୁ ପିକଅପ୍ କଲି। ଏଇଟା ବି ଦେଇଛି 22 ଟଙ୍କାର ଅର୍ଡ଼ରଟା, ତ ଯେଉଁଥିରେ କି 22 ଟଙ୍କା ଆମର ତ ଇନସେଣ୍ଟିଭ୍ ହେବନି, ବେକାରରେ ଟାଇମ୍ ୱେଷ୍ଟ ହେବ। ଆଉ 20 ଟଙ୍କା ମିଳିବ ଅବଶ୍ୟ, ମାନେ ଏମିତି ଟାଇମ୍ ୱେଷ୍ଟ ହେବନି। ଯିବା, ଏଇ ଅର୍ଡ଼ରଟାକୁ ଡେଲିଭରି କରିବା, ତା ସହିତ ଆମେ ଦେଖିବା ଆଜିର ୟାର୍ନିଂ କେତେ ଟଙ୍କା ହେଇଛି।
ସୋ ଗାଇସ୍, ଟାଇମ୍ ହେଇଗଲା 11ଟା 20। ଆଉ ବର୍ତ୍ତମାନ ଲାଷ୍ଟ ଅର୍ଡ଼ରକୁ ମୁଁ ଡେଲିଭରି କରିଦେଉଛି। ଆଉ ଏଠି ମୋର ଆଇଡ଼ି ଅଟୋମେଟିକ୍ ଅଫଲାଇନ୍ ମଧ୍ୟ ହେଇଯିବ, ଯେଉଁଟାକି ଆପଣମାନେ ଦେଖିପାରିବେ। ତ ଆମକୁ ମିଳୁଛି କେତେ ଟଙ୍କା ଦେଖିଦିଅନ୍ତୁ, ଏଇଟା 25 ଟଙ୍କା ମିଳିଲା। ତା ସହିତ ଆଇଡ଼ି ଅଫଲାଇନ୍ ହେଇଗଲା। ଏଠି ଦେଖନ୍ତୁ ଦେଇଛି, ଆମେ ରେଟିଂ 10ରୁ 10 ଦେଇଦେବା, ଯେହେତୁ ଆମେ କାମ କରୁଛନ୍ତି ତ 10 ତ ଦେଇଦେବା ହିଁ। ତା ସହିତ ଦେଖନ୍ତୁ ଏଇଟା ବାରମ୍ବାର ଆସୁଛି, ତ ଆମେ 10 ହିଁ ଦେଇଦେଉଛୁ, ଛାଡ଼, ଓକେ। ତା ସହିତ ଅର୍ଡ଼ର ୟାର୍ନିଂ କଥା ଯଦି କହିବା, ମୁଁ ଲଗ୍ଇନ୍ କରିଥିଲି, ଯେମିତି ଆପଣଙ୍କୁ ଦେଖାଇଥିଲି, 6ଟାରେ ଲଗ୍ଇନ୍ କରିଥିଲି, 6ଟାରୁ ରାତି 11ଟା, 5 ଘଣ୍ଟା କାମ କରୁଛନ୍ତି। 5 ଘଣ୍ଟାରେ ଅର୍ଡ଼ର ୟାର୍ନିଂ ହେଇଛି ମାତ୍ର 267 ଟଙ୍କା। ତା ସହିତ ସଣ୍ଡେର ମାନେ ଡିନର ଇନସେଣ୍ଟିଭ୍ ଯାହା ଥିଲା 121 ଟଙ୍କା, ତ 121 ଟଙ୍କା ମିଳିଛି, ଯାହାଫଳରେ ଟୋଟାଲ୍ ଇନକମ୍ ହେଇଛି 388 ଟଙ୍କା 5 ଘଣ୍ଟାରେ।
ଆଜିର ଇନକମ୍ ତ ଆପଣମାନେ ଦେଖିଲେ। ଆମେ ଆମର ଡିନର ଇନସେଣ୍ଟିଭ୍ ପାଇବା ପାଇଁ ବହୁତ ଚେଷ୍ଟା କଲେ, ବଟ୍ ହେଲାନି। ଆଉ ଯେମିତିକି ମୁଁ ଆପଣଙ୍କୁ କହିଲି କି ଆମେମାନେ ମିଡ଼ିଲ୍ କ୍ଲାସ୍ ପିଲାମାନେ, ତ ସେଇଥିପାଇଁ ଆମେ ମାନେ ମେହନତଟାକୁ ଦେଖୁନାହାନ୍ତି, ଆମେ କିଛିଟା ପଇସା ପାଇଁ ଆମେ ଘଣ୍ଟା ଘଣ୍ଟା କାମ କରୁଛନ୍ତି। 10ଟା ପର୍ଯ୍ୟନ୍ତ ମୁଁ କରିଥିଲି, ତ ମୁଁ ସେଥିପାଇଁ କହିଲି ନାହିଁ 10ଟାରୁ 11ଟା କରିବିନି ମୁଁ ଭାବୁଥିଲି, ବଟ୍ ମୁଁ କହିଲି, ତାପରେ ମୁଁ କହିଲି ନାହିଁ ଟିକେ ପଇସା ହେବ, ଯାହା ବି ହେଲେ 40-50 ଟଙ୍କା ମିଳିବ। ତ ସେଇଥିପାଇଁ ମୁଁ ଭାବିଲି ରାତି କଲି। ଆଉ ଏବେ ଟାଇମ୍ ହେଲାଣି କେତେଟା? 11ଟା 30 ହେଲାଣି। ମୁଁ ସେଇ ଅର୍ଡ଼ରକୁ ଡେଲିଭରି କରି ଆସିବା ବେଳେ 11:30 ହେଇଗଲାଣି। ତ ମୁଁ ସେଇ କଥା କହିଲି, ଆମମାନଙ୍କୁ ମାନେ କଷ୍ଟ କଲେ ଚଳିବ, କିଛି କଥା ନୁହଁ, ବଟ୍ ସେତିକି ଯଦି ମିଳିବ
ଦେନ୍ ବହୁତ ଖୁସି ହେବୁ। ତା ସହିତ ଆଜିର ଇନକମ୍ ତ ଆପଣ ଦେଖିଲେ। ଆଉ ଯେମିତିକି ମୋ ଗାଡ଼ିର ସେ ଯେଉଁ ଲାଇଟ୍ଟା ଜଳୁଛି ଦେଖନ୍ତୁ, ମୁଁ ଚାବି ବାହାର କରିଦେଇଛି, ଦେଖନ୍ତୁ ଚାବି ବାହାର କରିଦେଇଛି, କିନ୍ତୁ ସେଇ ଲାଇଟ୍ଟା ଜଳୁଛି। ତ ସେଥିପାଇଁ ଆଜି ମାନେ କାଲି ସକାଳୁ ସକାଳୁ ମୋତେ ଯାଇକି ସୋରୁମ୍କୁ ଯିବା ପାଇଁ ପଡ଼ିବ। ଆଜି ଯେହେତୁ ରବିବାର ଥିଲା, ସୋରୁମ୍ ବନ୍ଦ ଥିଲା। ତ ନହେଲେ ମୋର ବ୍ୟାଟେରୀ ଖରାପ ହେବ, ଯେଉଁଥିରେ କି ଷ୍ଟାର୍ଟ ମାରିବା ପାଇଁ ପ୍ରୋବ୍ଲେମ୍ ହେବ, ଯେଉଁଥିରେ କାମ କରିବା ପାଇଁ ପ୍ରୋବ୍ଲେମ୍ ହେବ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, କାହିଁକିନା ସକାଳୁ ରାତି ଜଲ୍ଦି ଶୋଇଲେ କାଲି ସକାଳୁ ଜଲ୍ଦି ଉଠିକିରି ଭିଡ଼ିଓ ସବୁକିଛି ପୋଷ୍ଟ କରିଲା ପରେ ଗାଡ଼ି ଧରିକି ସୋରୁମ୍କୁ ଯିବା ପାଇଁ ପଡ଼ିବ। I Hope ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।